ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଆଉ ଏକ ଶତକ। କ୍ରିକେଟ ବିଶ୍ୱକପ୍ 2019ରେ ଚାରିଟି ଏବଂ ବିଶ୍ୱକପ୍ରେ ମୋଟାମୋଟି ଭାବେ ପାଞ୍ଚଟି ଶତକ ମାରି ଶ୍ରୀଲଙ୍କାର କୁମାର ସଙ୍ଗକାରାଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି ରୋହିତ। ଚତୁର୍ଥ ଶତକ ସହ ବିଶ୍ୱକପ୍ରେ ସର୍ବାଧିକ ରନ୍ ସହ ଟପ୍ରେ ଅଛନ୍ତି ରୋହିତ। ଆଉ ବିଶ୍ୱକପ୍ରେ ଏଯାଏ ଦେଖିବାକୁ ମିଳିଛି ମୋଟ 24ଟି ଶତକ, ଯେଉଁଥିରେ ଇଂଲଣ୍ଡ ନାଁରେ ଛଅଟି ଆଉ ଭାରତ ନାଁରେ ରହିଛି ପାଞ୍ଚଟି ଶତକ।
ଜବରଦସ୍ତ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମା। କ୍ରିକେଟ ବିଶ୍ୱକପ୍ 2019ରେ ସେ ସାତଟି ମ୍ୟାଚ୍ରୁ ଚାରିଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ସହ ଟୁର୍ଣ୍ଣାମେଣ୍ଟରେ 544 ରନ୍ ସହ ସର୍ବୋଚ୍ଚ ରନ୍ ସ୍କୋରର ପାଲଟିଛନ୍ତି। ଦିନିକିଆରେ ଏହା ରୋହିତଙ୍କ 26ତମ ଶତକ ହୋଇଥିବା ବେଳେ ବିଶ୍ୱକପ୍ରେ ପଞ୍ଚମ ଶତକ। ତେବେ ଗୋଟିଏ ବିଶ୍ୱକପ୍ରେ ଚାରିଟି ଶତକ ହାସଲ କରିବାରେ ରୋହିତ ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଭାରତୀୟ ଭାବେ 2003ରେ ସୌରଭ ଗାଙ୍ଗୁଲି ତିନିଟି ଶତକ ହାସଲ କରିଥିଲେ। 2015 ବିଶ୍ୱକପ୍ରେ ସଙ୍ଗାକାରା ଚାରିଟି ଶତକ ହାସଲ କରିଥିଲେ। ବିଶ୍ୱକପ୍ରେ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି ସର୍ବାଧିକ ଛଅଟି ଶତକ, ଯାହା ଏକ ରେକର୍ଡ। ସଚିନ 44ଟି ବିଶ୍ୱକପ୍ ମ୍ୟାଚ୍ରୁ ଛଅଟି ଶତକ ହାସଲ କରିଥିଲେ। ତାଙ୍କ ପଛକୁ ପାଞ୍ଚଟି ଶତକ ତାଲିକାରେ ଅଷ୍ଟ୍ରେଲିଆର ରିକି ପଣ୍ଟିଂ, ଶ୍ରୀଲଙ୍କାର କୁମାର ସଙ୍ଗାକାରା ଓ ଭାରତର ରୋହିତ ଶର୍ମା ରହିଛନ୍ତି। ଚଳିତ ବିଶ୍ୱକପ୍ରେ ଏଯାଏଁ ଦେଖିବାକୁ ମିଳିଛି ମୋଟ 24ଟି ଶତକ। ଏଥିରେ ଆୟୋଜକ ଇଂଲଣ୍ଡ ନାଁରେ ସର୍ବାଧିକ ଛଅଟି ଶତକ ଥିବାବେଳେ ଭାରତ ନାଁରେ ପାଞ୍ଚଟି ଓ ଅଷ୍ଟ୍ରେଲିଆ ନାଁରେ ଚାରିଟି ଶତକ ରହିଛି। ସେହିପରି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଓପନିଂ ଯୋଡ଼ି ରୋହିତ ଓ କେଏଲ୍ ରାହୁଲ କରିଛନ୍ତି ଏକ ନୂଆ ରେକର୍ଡ। ବାଂଲାଦେଶ ବିପକ୍ଷରେ ପ୍ରଥମ ୱିକେଟ୍ରେ ରୋହିତ ଓ ରାହୁଲ କରିଥିବା 176 ରନ୍ ବିଶ୍ୱକପ୍ରେ ଭାରତ ପକ୍ଷରୁ ସର୍ବାଧିକ ଓପନିଂ ପାର୍ଟନରସିପ୍। ପୂର୍ବରୁ ଏହି ରେକର୍ଡ ରୋହିତ ଓ ଶିଖର ଧାୱନଙ୍କ ନାଁରେ ରହିଥିଲା। 2015 ବିଶ୍ୱକପ୍ରେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଏ ଦୁହେଁ ପ୍ରଥମ ୱିକେଟ୍ରେ 174 ରନ୍ ସ୍କୋର କରିଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଆଜି ଉଭା ଅମାବାସ୍ୟା, ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଯେଉଁଥିପାଇଁ ସମଗ୍ର ପୁରୀ ହେଉଛି ପ୍ରସ୍ତୁତ। ଶ୍ରୀମନ୍ଦିର ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ସବୁଠି ଚାଲିଛି ଅନ୍ତିମ ପ୍ରସ୍ତୁତି। ରଥଟଣାର ମକଡ୍ରିଲ୍ କରିଛି ପୋଲିସ। ରିଜର୍ଭ ପୋଲିସ ପଡ଼ିଆରେ ଡିଜି ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରଥଟଣା ହୋଇଛି। ରଥ କଡ଼ନଠାରୁ ଆରମ୍ଭ କରି ରଥଟଣାର ଅଭ୍ୟାସ କରିଛନ୍ତି ଫୋର୍ସ। ଏଥର ପ୍ରତି ରଥ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରଥର ଚାରିଟି ଦଉଡ଼ି ପାଇଁ 4 ପ୍ଲାଟୁନ୍, ଫ୍ରଣ୍ଟ କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍, ଇନର କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍ ଏବଂ ଆଉଟର କ୍ଲିୟରାନ୍ସ ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରଥ ଚାରିପାଖ କଡ଼ନରେ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ରହିବେ। ସେହିପରି ରଥଯାତ୍ରା ପାଇଁ ଆଜିଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ରେଗୁଲାର ବସ୍ଗୁଡ଼ିକ ଅଠରନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ୍ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଏବଂ ଆସିବେ। ସେହିଭଳି ଭାରିଯାନ, reserve bus, truck, tourist bus ଅଠରନଳାରୁ grid station ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ପୁରୀ ଆଡ଼କୁ ଜାତୀୟ ରାଜପଥ ଦେଇ ଆସୁଥିବା ବସ୍ଗୁଡ଼ିକ ବୀରହରେ କୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ। ଆଉ ଫେରିବା ବେଳେ grid station, Marine Drive, Konark, Nimapada, Balipatna, Uttara ଦେଇ ଫେରିବେ।
କର୍ଡନର ଆରେଞ୍ଜମେଣ୍ଟ, ରଥ ଟଣା ବେଳେ ତିନିଟି ରଥର ଅଲଗା ଆରେଞ୍ଜମେଣ୍ଟ, ଆଉ ବଡ଼ଦାଣ୍ଡ ଏବଂ ଆଖପାଖରେ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଆଉ ଯେତେ ଗାଡ଼ି ମଟର ଆସୁଛି ତା ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଆଉ ଭିଆଇପି ସିକ୍ୟୁରିଟି ଏବଂ ଯେଉଁ ଆଣ୍ଟି ଟେରରିଜିମ୍ ଆରେଞ୍ଜମେଣ୍ଟ, ଏମିତି ସବୁ ଆରେଞ୍ଜମେଣ୍ଟକୁ ଆମେ ପ୍ଲାନ୍ କରି ସେ ଅନୁସାରେ ଆମର ଅଫିସର ଆଉ ଫୋର୍ସ ମୁତୟନ କରାଯାଇଛି।
ଏଥର ଆମେ ଯେଉଁ ଏଇଟି ଓସାଫ ବି ଆମର ରଥ ଟଣା କାର୍ଯ୍ୟରେ ଲାଗିବେ, ତେଣୁ ତାଙ୍କୁ କେମିତି ଆମେ ସିମଲେସଲି କୋଅର୍ଡ଼ିନେଟ୍ କରିପାରିବୁ ଆର୍ଏଫ୍ ସହିତ ସମୀକ୍ଷା କଲୁ, ତାଙ୍କୁ ବୁଝେଇଲୁ।
ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ଅଫିସର୍ସ ମାନେ ଅଛନ୍ତି। ପୁରୀ ଟାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇନସାଇଡ୍ 1, ଇନସାଇଡ୍ 2 ଏବଂ ଆଉଟସାଇଡ୍ ପୁରୀ ଟ୍ରାଫିକ୍, ତାପରେ କଣ୍ଟ୍ରୋଲ ରୁମ୍। ଏ ଚାରିଟା ଜାଗାରେ ସିନିୟର ଏସ୍ପି କିମ୍ବା କମାଣ୍ଡାଣ୍ଟ ଇନଚାର୍ଜ ଅଛନ୍ତି।
ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅଭାବନୀୟ ଘଟଣା। ଜୟ ବିଜୟ ମୂର୍ତ୍ତି ଉପରେ ଗୋଡ଼ ଥୋଇ ଚଢ଼ିବାକୁ ନେଇ ଦେଖାଦେଇଛି ବିବାଦ। ରଥଯାତ୍ରା ପାଇଁ ଶ୍ରୀମନ୍ଦିରରେ ଫୁଲ ଲଗାଇବାକୁ ଆସିଥିବା କର୍ମଚାରୀମାନେ ଗୋଡ଼ ରଖି ଚଢ଼ୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏହି ଦୃଶ୍ୟକୁ ଦେଖି ବର୍ତ୍ତମାନ ଧର୍ମୀୟ ଭାବନା ଭକ୍ତମାନଙ୍କର ବ୍ୟାଘାତ ହୋଇଛି, ଯାହାକି ଧର୍ମୀୟ ଭାବନାକୁ କୁଠାରଘାତ କରୁଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ଏଭଳି ଘଟଣାକୁ ବିରୋଧ କରାଯିବା ସହ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ତେବେ ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୁଃଖ ପ୍ରକାଶ କରିବା ସହ ସମ୍ପୃକ୍ତ ସଂସ୍ଥାକୁ ଅବଗତ କରାଯିବ ବୋଲି କହିଛନ୍ତି।
କିଛି ଘଟଣା ହେଇଛି, we look into this matter and will guide them. ଇଏ ଗୋଟେ ଜଣେ ଦାତା ଭକ୍ତ ଜଣେ ମନ୍ଦିର ସୁସଜ୍ଜିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ କି ଫୁଲରେ ସଜାଇବା ପାଇଁ। ତାଙ୍କର ଯେତିକି ଲିଷ୍ଟ ଦେଇଥିଲେ ତାକୁ ଏସ୍ପି ମହୋଦୟ ସ୍କ୍ରୁଟିନି କରିଛନ୍ତି ଆଉ ତାଙ୍କୁ ଡ୍ୟୁଲି ପାସ୍ ଦିଆହେଇଛି। ଆମର ମନ୍ଦିର କର୍ମଚାରୀ ମଧ୍ୟ ତାଙ୍କ ସାଙ୍ଗେ ସହଯୋଗ କରୁଛନ୍ତି। ଯଦି ଏଭଳି କିଛି ଗୋଟେ ଘଟଣା ଘଟିଥିବ, we will guide them properly. ଖାଲି ଏଠି ନୁହଁ, ସେମାନେ ଆସନ୍ତା ଦିନରେ ଆମର ଗୁଣ୍ଡିଚା ମନ୍ଦିର ମଧ୍ୟ ସୁସଜ୍ଜିତ କରିବେ ଫୁଲରେ। Such unpleasant incident should not happen.
ନାଇଁ, ଏଇଟା ଏକଦମ କଷ୍ଟ କଥା। ଆଉ ଏଇଟା କାହିଁକି ହେଲା, କେମିତି ହେଲା, ଆମେ ଏଇଟା ବୁଝିବା। ବହୁତ କଷ୍ଟ କଥା, ଏଇଟା ଦୁଃଖ କଥା ବହୁତ।
ଯଦି ସେମିତି କିଛି ହେଇଥାଏ, ସେଇଟା ନିଶ୍ଚିତ ଭାବରେ ଭଲ କଥା ନୁହଁ, ସୁନ୍ଦର ନୁହଁ। ସେଇଟା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଆମେ ଏଠି ମିଟିଂରେ ମଧ୍ୟ ଗଜପତି ଏବଂ ଶ୍ରୀ ପ୍ରାଇମ୍ ମିନିଷ୍ଟର କହିଛନ୍ତି ସେଇଟାକୁ ବିଶେଷ ଦୃଷ୍ଟି ଦେବେ।